କଂଗ୍ରେସ ବନ୍ଦର ଚିତ୍ରକୋଣ୍ଡାରେ ପ୍ରଭାବ। ଚିତ୍ରକୋଣ୍ଡାରେ ଚାରି ଦଫା ଦାବି ନେଇ କଂଗ୍ରେସ ଆଜି ଚିତ୍ରକୋଣ୍ଡା ବ୍ଲକରେ ବନ୍ଦର ଡାକରା ଦେଇଛି। ଏହି ବନ୍ଦର ପ୍ରଭାବ ଚିତ୍ରକୋଣ୍ଡାରେ ଦେଖିବାକୁ ମିଳିଛି। ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଦୋକାନ ବଜାରଠାରୁ ଆରମ୍ଭ କରି ପନିପରିବା ଦୋକାନ, ମାଛ ମାଂସ ଦୋକାନ ବନ୍ଦ କରିଛି କଂଗ୍ରେସ। ସକାଳ 7ଟା ଠାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିବା ସୂଚନା ରହିଛି। ଏହି ବନ୍ଦ ଡାକରାରେ ସ୍କୁଲ, କଲେଜ ଓ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରଖିବାକୁ ଜିଲ୍ଲା ସଭାପତି ଆହ୍ୱାନ ଦେଇଛନ୍ତି। ଏହି ଚାରି ଦଫା ଦାବିରେ ମୁଖ୍ୟ କରେଣ୍ଟ ସମସ୍ୟା, ଡାକ୍ତର ସମସ୍ୟା, ସିଟି ସ୍କାନ୍ ଅଛି କିନ୍ତୁ ଡାକ୍ତର ନାହିଁ। ଏହି ସମସ୍ୟାର ସମାଧାନ ପାଇଁ ଏହି ବନ୍ଦ ଡାକରା ଦେଇଥିବା କଂଗ୍ରେସ ପକ୍ଷରୁ କୁହାଯାଇଛି। ଚିତ୍ରକୋଣ୍ଡାରୁ ସତ୍ୟ ମିଶ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।